ସାଇକେଲ ଧକ୍କାରୁ ଲଙ୍କାକାଣ୍ଡ, ଛଅ ଜଣ ମୃତ୍ୟୁ ଅପେକ୍ଷାରେ। ରାସ୍ତାରେ ଚାଲି ଚାଲି ଯାଉଥିବା 70 ବର୍ଷୀୟା ବୃଦ୍ଧାଙ୍କୁ ଜନୈକ ଯୁବକ ସାଇକେଲରେ ଧକ୍କା ଦେଲେ। ପ୍ରତିବାଦ କରିବାରୁ ବୃଦ୍ଧାଙ୍କ ସମେତ ଛଅ ଜଣଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ସମସ୍ତେ। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ସାହାଡ଼ା ଗ୍ରାମରେ। ଗ୍ରାମର ବେଲମଣି ଦାସ ନାମକ ଜଣେ 70 ବର୍ଷୀୟା ବୃଦ୍ଧା ରାସ୍ତାରେ ଚାଲି ଚାଲି ଯାଉଥିବା ସମୟରେ ଦୀନବନ୍ଧୁ ନାମକ ଜଣେ ଯୁବକ ତାଙ୍କୁ ସାଇକେଲରେ ଧକ୍କା ଦେଇଥିଲେ। ଫଳରେ ବୃଦ୍ଧା ଜଣକ ତଳେ ପଡ଼ିଯାଇଥିଲେ। ବୃଦ୍ଧା ଜଣକ ଦେଖାଯାଉ ନାହିଁ ବୋଲି କହିବାରୁ ଦୀନବନ୍ଧୁ ଉତ୍ତ୍ୟକ୍ତ ହୋଇ ପାଖ ବାଡ଼ରୁ ବାଉଁଶ ଆଣି ନିସ୍ତୁକ ମାଡ଼ ମାରିଥିଲେ। ଚିତ୍କାର ଶୁଣି ବୃଦ୍ଧାଙ୍କ ଦୁଇ ପୁଅ ଆସି ପ୍ରତିବାଦ କରିବାରୁ ସେମାନଙ୍କୁ ମଧ୍ୟ ମାଡ଼ ମାରିଥିଲେ ସାଇକେଲ ଆରୋହୀ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଫଳରେ ଦୀନବନ୍ଧୁଙ୍କ ପରିବାର ଏକତ୍ରିତ ହୋଇ ବୃଦ୍ଧାଙ୍କ ପରିବାରର ଛଅ ଜଣଙ୍କୁ ଆକ୍ରମଣ କରିଥିଲେ। ତେବେ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚିବା ପରେ ଆକ୍ରମଣକାରୀମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଗୁରୁତର ଛଅ ଜଣଙ୍କୁ ଗ୍ରାମବାସୀ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ବୃଦ୍ଧା ବେଲମଣିଙ୍କ କମର ଭାଙ୍ଗି ଯାଇଥିବାରୁ ଏବଂ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏନେଇ ତାଙ୍କ ନାତି ସିଙ୍ଗଲା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ବାଲେଶ୍ୱରରୁ ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।